ଏବେ ପରିଦର୍ଶନ କରିବା ପାଇଁ ବନ୍ୟାଞ୍ଚଳରେ ଏବଂ ଏ ମୁଣ୍ଡଳିର ଚିତ୍ର, ଯେଉଁଠି ଟୁକୁନି ସାହୁ ପହଞ୍ଚିଛନ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରୀ, ଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସେଠି ବର୍ତ୍ତମାନ ସ୍ଥିତି ମୁଣ୍ଡଳିରେ ଯାହା ରହିଛି, ଆହୁରି ପାଖାପାଖି ଡେଞ୍ଜର ଲେବୁଲ ଠାରୁ 5 ଫୁଟ 4 ଫୁଟ ତଳେ ବର୍ତ୍ତମାନ ଜଳ ସେଠି ପ୍ରବାହିତ ହେଉଛି। ଏବଂ ଯେହେତୁ ହୀରାକୁଦରେ ବର୍ତ୍ତମାନ 8ଟି ଗେଟ୍କୁ ବନ୍ଦ କରିଦିଆଯାଉଛି, ସେ ଅନୁଯାୟୀ କାଲି ସକାଳ ସୁଦ୍ଧା ଏଠି ଜଳପତନ ଆଉ ଟିକେ ମଧ୍ୟ କମିପାରେ। ସ୍ଥାନୀୟ ବିଧାୟକ ବି ଉପସ୍ଥିତ ରହିଛନ୍ତି, ଟେକ୍ନିକାଲ ଟିମ୍ ଯେଉଁମାନେ ଯନ୍ତ୍ରୀ ରହିଛନ୍ତି, ପରିଚାଳନାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନଙ୍କ ସହିତ ଆଲୋଚନା ସିଧାସଳଖ ଭାବରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁଙ୍କ ତରଫରୁ କରାଯାଉଛି। ଏବଂ ସ୍ଥାନୀୟ ବିଧାୟକ ବି ସେଠି ଉପସ୍ଥିତ ରହିଛନ୍ତି, ବୁଲେଇ ଦେଖାଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ମୁଣ୍ଡଳିରେ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଣ୍ଡଳିରେ କିଭଳି ଭାବରେ ସ୍ଥିତି ରହିଛି ତାର ସମୀକ୍ଷା ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ କରୁଥିଲେ। ଏରିଆଲ ଭ୍ୟୁ ବି ଆମେ ଆପଣଙ୍କ ପାଖରେ କିଛି କିଛି ଜାଗାର ପହଞ୍ଚାଉଛୁ, ଯେଉଁ ଜାଗାରେ ଆପଣ ଦେଖନ୍ତୁ ଯେ ଜଳମଗ୍ନ ସ୍ଥିତି ପୁରା, ଯେଉଁ ଯାଏଁ ଆଖି ପାଇବ ସବୁଆଡ଼େ ଜଳ ହିଁ ଜଳ। ଏବଂ ତା ଭିତରେ ଟୁକୁନି ସାହୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ସିଏ ପହଞ୍ଚିଛନ୍ତି ମୁଣ୍ଡଳିରେ ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି, ଆଲୋଚନା ସିଧାସଳଖ ବଡ଼ ଗମ୍ଭୀର ଭାବରେ କରୁଛନ୍ତି। ବୈଷୟିକ ଟିମ୍ ବା ଯେଉଁମାନେ ଯନ୍ତ୍ରୀ ରହିଛନ୍ତି, ଯେଉଁମାନେ ଜଳର ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ତଥ୍ୟ ମଧ୍ୟ ତାର ହାସଲ କରୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ମୁଣ୍ଡଳିରେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଏବଂ କାଲି ସକାଳ ସୁଦ୍ଧା, ଯେତେବେଳେ ଆଜି ହୀରାକୁଦର 8ଟି ଗେଟ୍ ବନ୍ଦ କରିଦିଆଯିବ, କାଲି ସକାଳ ସୁଦ୍ଧା କ'ଣ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ କ'ଣ ନିଷ୍ପତ୍ତି ଆଗାମୀ ସମୟରେ ନିଆଯାଇପାରେ, ସେ ବାବଦରେ ଟୁକୁନି ସାହୁ, ଯିଏକି ଜଳସମ୍ପଦ ବିଭାଗର ମନ୍ତ୍ରୀ, ମୁଣ୍ଡଳିରେ ପହଞ୍ଚିବା ପରେ ଯେଉଁ ବୈଷୟିକ ଟିମ୍ ରହିଛି ବା ଯନ୍ତ୍ରୀ ଯେଉଁମାନେ ରହିଛନ୍ତି, ଇଞ୍ଜିନିୟର ମାନେ ରହିଛନ୍ତି, ଯେଉଁମାନେ ଜଳ ପରିଚାଳନା ସେଠି କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। ପ୍ରଶାସନିକ ଅଧିକାରୀ ବି ରହିଛନ୍ତି, ସ୍ଥାନୀୟ ବିଧାୟକ ବି ସେଠି ଉପସ୍ଥିତ ଥିବା ନଜରକୁ ଆସୁଛି। ଏବଂ କିଛି ସମୟ ତଳେ ସେଠି ପହଞ୍ଚିଥିଲେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏବଂ ପହଞ୍ଚି ବର୍ତ୍ତମାନ ସ୍ଥିତିର ସମୀକ୍ଷା ତାଙ୍କ ତରଫରୁ କରାଯାଉଛି। ସେପଟେ ଓଡ଼ିଶାକୁ ଦୋଷ ଦେଇ ଚାଲିଛି ଛତିଶଗଡ଼, ଜଳ ନିଷ୍କାସନ ଓଡ଼ିଶା ତରଫରୁ ଠିକ୍ ଭାବରେ ତଳମୁଣ୍ଡରେ କରାଯାଉ ନାହିଁ ଏବଂ ତଦନୁଯାୟୀ ଓଡ଼ିଶା ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ସ୍ୱାର୍ଥପରତା ବାରି ହେଇଯାଉଛି ଏବଂ ଛତିଶଗଡ଼ କଥା ଚିନ୍ତା କରାଯାଉ ନାହିଁ। ଇଏ ଦୋଷାରୋପ ଛତିଶଗଡ଼ ତରଫରୁ ଲଗାତାର ଭାବରେ କରାଯାଇ ଚାଲିଛି।